ଧାରଣା ବେଳେ ବୋମାମାଡ଼। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଏ ବୋମାମାଡ଼ କରାଯାଇଛି। ୩ଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ଏଥିରେ କେହି ମୃତାହତ ହୋଇନାହାନ୍ତି। ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆଜି ଆଠଗଡ଼ ପଞ୍ଚାୟତ ସମିତି ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏ ଧାରଣା ଚାଲିଥିବା ବେଳେ ବୋମାମାଡ଼ କରାଯାଇଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଧାରଣା ବେଳେ ବୋମାମାଡ଼ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନ ଚାଲିଥିଲା। ଯେଉଁ ସମୟରେ ବୋମାମାଡ଼ ହୋଇଛି, ୩ଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଛନ୍ତି। କେହି ମୃତାହତ ହୋଇଥିବା ସୂଚନା ମିଳିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ କୁମାର ବାରିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅପଡେଟ୍ କଣ?
ହଁ ଦେଖନ୍ତୁ, କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଦୁଇଟି ପଞ୍ଚାୟତ, ଧାଇପୁର ପଞ୍ଚାୟତ ଏବଂ ରାଧାଗୋବିନ୍ଦପୁର ପଞ୍ଚାୟତର ଦୁଇ ଜଣ ଆଜି ସରପଞ୍ଚ ଆଠଗଡ଼ ବ୍ଲକରେ ବ୍ୟାପକ ଦୁର୍ନୀତି ନେଇ ଆଜି ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଠଗଡ଼ ବ୍ଲକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ଗ୍ରାମ ମାନଙ୍କର ରହୁଥିବା ବିକାଶମୂଳକ କାର୍ଯ୍ୟ ରାଧାଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଏବଂ ଧାଇପୁର ପଞ୍ଚାୟତର ସରପଞ୍ଚ କରିଚାଲିଥିବା ବେଳେ ଆଠଗଡ଼ ବ୍ଲକର ବ୍ଲକ ଅଧିକାରୀ ତାଙ୍କୁ ସହଯୋଗ କରୁନଥିବା ଏବଂ ଯନ୍ତ୍ରୀମାନେ ବିଲ୍ ପେମେଣ୍ଟ କରୁନଥିବା ନେଇ ଆଜି ଆଠଗଡ଼ ବ୍ଲକ ସମ୍ମୁଖରେ ଧାରଣା ଚାଲିଥିଲା। ଶତାଧିକ ଜନସାଧାରଣ ମାନଙ୍କୁ ନେଇ ବିଜେଡି ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଆଜି ବିରାଟ ବଡ ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଏଇ ଆନ୍ଦୋଳନ ଚାଲିଥିବା ସମୟରେ ଆଠଗଡ଼ ତହସିଲଦାର, କଟକ ଜିଲ୍ଲା ଅତିରିକ୍ତ ଗ୍ରାମାଞ୍ଚଳ ଏସପି, ଆଠଗଡ଼ ଡିଏସପି, ଆଠଗଡ଼ ଥାନା ଅଧିକାରୀ ଏବଂ 2 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥାଇ ମଧ୍ୟ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଆଲୋଚନା ଚାଲୁଥିବା ବେଳେ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଥିବା ଶିଶୁ ସମନ୍ୱିତ ବିଭାଗ ଉପରକୁ 3ଟି ବୋମା ମାଡ଼ ହୋଇଛି।
ନିହାତି ଭାବରେ ଏହା ଏକ ନିନ୍ଦନୀୟ ଘଟଣା ଏବଂ ବଡ ଘଟଣା ଯେ ଆନ୍ଦୋଳନ ଟାଇମରେ ୩ଟି ବୋମା ମାଡ଼ କରାଗଲା, କିଛି ବି ହୋଇପାରିଥାନ୍ତା। ତେବେ କେହି ମୃତାହତ ହୋଇନାହାନ୍ତି ଭାଗ୍ୟବଶତଃ କହିବା। ଯୋଉ ଦୁର୍ବୃତ୍ତମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସନ୍ଦେହ ଘେରରେ କଣ ରାଜନୈତିକ ଆକ୍ରୋଶ ନା ଆଉ କିଛି?
ହଁ ସୁତ୍ରଲଗ୍ନା, ଇଏ ଦେଖନ୍ତୁ, ଇଏ ହଉଛି ଆଠଗଡ଼ ଦୀର୍ଘ 27 ବର୍ଷ ଧରିକି ଶାସନ କରି ଚାଲିଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏବଂ ଏବେ ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ ଯୋଉ ଆସିଛନ୍ତି ବିଜେଡିର, ଏ ଅସନ୍ତୁଷ୍ଟ ବିଜେଡି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଗୋଟେ ସୃଷ୍ଟି ହୋଇଛି, ଯାହା ଫଳରେ ଆଜି ଅପର ଗୋଷ୍ଠୀ ପକ୍ଷରୁ ଆଜି 3ଟି ବୋମା ମାଡ଼ ହୋଇଥିବା ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଦୁର୍ବୃତ୍ତମାନଙ୍କୁ ଖୋଜିବା ପାଇଁ। ସ୍ମୃତି ଲଗ୍ନା,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ସନ୍ତୋଷ ଯେଭଳି ଭାବରେ କହୁଥିଲେ ଯେ ପୋଲିସ ଜାରି ରଖିଛି ତଦନ୍ତ ଏବଂ ଯୋଉ ଦୁର୍ବୃତ୍ତମାନେ ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ପୋଲିସର ପ୍ରଥମ ସନ୍ଦେହରେ ଅଛି ଯେ ଏହା ନିହାତି ଭାବରେ ରାଜନୈତିକ ଆକ୍ରୋଶ, ଯୋଉଥିପାଇଁ ଆନ୍ଦୋଳନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ମଧ୍ୟପ୍ରଦେଶର ମନ୍ଦସୌର ଗସ୍ତରେ।